ଦେଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଟିଭି ଶ୍ରଦ୍ଧା ସୁମନ ପରିବାର ପ୍ରତିଷ୍ଠାତା ତଥା ଚେୟାରପର୍ସନ ମୁଁ ମିଷ୍ଟର ଏସ୍ କେ ଯାଉ ସମସ୍ତ ଦର୍ଶକଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ଆଜି ଆମେ ଲେଖକ ମହାମଞ୍ଚ କାର୍ଯ୍ୟକ୍ରମରେ ଖୋର୍ଦ୍ଧାର ମାନ୍ୟବର ତହସିଲଦାର ଶ୍ରୀଯୁକ୍ତ ପଦ୍ମଚରଣ ସାହୁଙ୍କର ଲିଖିତ କବିତା କୋରୋନା କୁଣିଆକୁ ଉପସ୍ଥାପନ କରିବାକୁ ଯାଉଛୁ। କବିତାକୁ ଉପସ୍ଥାପନା କରୁଛନ୍ତି ପାୟଲ ଦିଦି। କରୋନାର ଏ ଲକଡାଉନ ସମୟରେ ବିଶେଷ କରି ମା, ଭଉଣୀ, ମାଉସୀ ଆର୍ତ ଚିତ୍କାର କରୁଛନ୍ତି, ତାହା ଏହି କବିତାରେ ପ୍ରସ୍ଫୁଟିତ ହୋଇଛି। ଆସନ୍ତୁ ତେବେ ଉକ୍ତ ଆର୍ତ ଚିତ୍କାରରେ ସାମିଲ ହେବା ଏବଂ ଏକ ସନ୍ଦେଶ ସମସ୍ତଙ୍କୁ ଦେବା। ମା ଭଉଣୀମାନଙ୍କର ଏ କରୋନା ଲକଡାଉନ ସମୟରେ ଯତ୍ନ ନିଅନ୍ତୁ, ସେମାନଙ୍କ ଜୀବନକୁ ଅସହ୍ୟ କରିଦିଅନ୍ତୁ ନାହିଁ, ବରଂ ସେମାନଙ୍କ ସହିତ ସହଯୋଗର ହାତ ଦିଅନ୍ତୁ। ତାହେଲେ ଆପାତତଃ ସେମାନେ ଖୁସିରେ ତ ଆମର ସେବା କରିପାରିବେ। ତାଙ୍କ ବିନା ଆମ ହାଣ୍ଡିଶାଳ ଶୂନ୍ୟ, ଆମେ ମୁଠାଏ ସହଜରେ ଖାଇବାକୁ ପାଇପାରିବା ନାହିଁ। ଆଜିର ଲକଡାଉନ ସମୟରେ ବନ୍ଦୀ ଜୀବନଯାପନ କରୁଥିବା ଆମେ ସମସ୍ତଙ୍କ ପାଇଁ ସେମାନଙ୍କର ଅବଦାନ ବହୁତ ଅଧିକ। ଆମେ ଯଦି ତାଙ୍କୁ ସହଯୋଗର ହାତ ନ ଦେବା, ତେବେ ପରିବାରରେ ଅଶାନ୍ତି ହିଁ ଦେଖାଦେବ। ତେଣୁ ଅଶାନ୍ତିକୁ ମୂଳୋତ୍ପାଟ କରିବା ପାଇଁ ହେଲେ ସେମାନଙ୍କ କାର୍ଯ୍ୟରେ ଆମେ ହାତ ବଢ଼ାଇବା, ସେମାନଙ୍କୁ ଖୁସି ରଖିବା।
ଶୁଣ ସୁଧୀ ଜନେ, ଦେଇ ମନ କନ, ଘରର ଘରଣୀ ମୁଁ କହୁଛି, ଆଖି ଲୁହ କାନିରେ ପୋଛୁଛି। ଘରର ଘରଣୀ ମୁଁ କହୁଛି ହୋ, ଆଖି ଲୁହ କାନିରେ ପୋଛୁଛି। କି କରୋନା ଆସିଲା, ଲକଡାଉନ ହେଲା, ସ୍ୱାମୀ ମୋର ଘରେ ବସିଲେ, ସ୍ୱାମୀ ମୋର ଘରେ ବସିଲେ। ଘର ନୁହେଁ ସେ ତ ହୋଟେଲ ଭାବିଲେ, ମତେ ୱେଟର ବନେଇ ଦେଲେ, ମତେ ୱେଟର ବନେଇ ଦେଲେ। ଘରର ଘରଣୀ ମୁଁ କହୁଛି ହୋ, ମୋ ଦୁଃଖ ଭଲା କିଏ ଶୁଣୁଛି? ଥିଲି ମୁଁ ସାନ୍ତାଣୀ, ପୁରା ମାଲିକାଣୀ, ଚଳୁଥିଲି ସବୁଦିନ, ଚଳୁଥିଲି ସବୁଦିନ। ହେଲେ ଏ କରୋନା କି ଅବସ୍ଥା କଲା, ଗଣୁଅଛି ଏବେ ଦିନ ହୋ, ଗଣୁଅଛି ଏବେ ଦିନ। ଘରର ଘରଣୀ ମୁଁ କହୁଛି, ଆଖି ଲୁହ କାନିରେ ପୋଛୁଛି। ପ୍ରଥମେ ପ୍ରଥମେ ଚା ଦେଇ ଦେଇ ନୂଆ ତରକାରୀ କଲି ହୋ, ନୂଆ ତରକାରୀ କଲି। ଏବେ କିନ୍ତୁ ମୁଁ ବିରକ୍ତ ହୋଇକି ଚୀନକୁ ଦୋଷ ଦେଲି ହୋ, ଚୀନକୁ ଦୋଷ ଦେଲି। ଶାଶୁ ଡାକିଲେଣି ମେଡ଼ିସିନ ପାଇଁ, ପୁଅ ଜଳଖିଆ ପାଇଁ, ପୁଅ ଜଳଖିଆ ପାଇଁ। ପତି ମୋ ଡାକନ୍ତି ଚା ଚା ବୋଲି, କି କୋଳି କରିବି ମୁହିଁ ହୋ, କି କୁଳି କରିବି ମୁହିଁ। ଟିଭି ସିରିଏଲରେ ଦିନ କଟୁଥିଲା, ନଥିଲା କିଛି ବି କାମ, ନଥିଲା କିଛି ବି କାମ। କୋରୋନା କୁଣିଆ ଯେବେଠୁ ଆସିଛି, ପତି ସାଜିଛନ୍ତି ଯମ ହୋ, ପତି ସାଜିଛନ୍ତି ଯମ। ଘରର ଘରଣୀ ମୁଁ କହୁଛି ହୋ, ଆଖି ଲୁହ କାନିରେ ପୋଛୁଛି। ଘରର ଘରଣୀ ମୁଁ କହୁଛି ହୋ, ଆଖି ଲୁହ କାନିରେ ପୋଛୁଛି। 10-12 ଥର ଚା ସେ ପିଅନ୍ତି, ପକୁଡ଼ି ଖାଆନ୍ତି ନୀତି, ପକୋଡ଼ି ଖାଆନ୍ତି ନୀତି। ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ସମୟ ମୋ ଯାଏ ବିତି, ସମୟ ମୋ ଯାଏ ବିତି। ଘରର ଘରଣୀ ମୁଁ କହୁଛି ହୋ, ଆଖି ଲୁହ କାନିରେ ପୋଛୁଛି। ଟିଭି ସିରିଏଲ, ପଡ଼ିଶାଙ୍କ ଘର, ହ୍ୱାଟ୍ସଅପ୍ ଫେସବୁକ୍ରେ ଥିଲି, ହ୍ୱାଟ୍ସଅପ୍ ଫେସବୁକ୍ରେ ଥିଲି। କରୋନା ଆସିଲା, ସବୁ ବିଗାଡ଼ିଲା, କଳି ଲାଗେ ଆମ ଡେଲି, କଳି ଲାଗେ ଆମ ଡେଲି। ଓ ଆଖି ଲୁହ କାନିରେ ପୋଛୁଛି। ପତି ପରମେଶ୍ୱର ଟିଭି ଦେଖୁଛନ୍ତି, ନ୍ୟୁଜ୍ ଆଇଟମ୍ ଡେଲି ହୋ, news item daily. TV serial, home programme ସବୁ ମୁଁ ପାସୋରି ଦେଲି ହୋ, ସବୁ ମୁଁ ପାସୋରି ଦେଲି। ଘରର ଘରଣୀ ମୁଁ କହୁଛି ହୋ, ଆଖି ଲୁହ କାନିରେ ପୋଛୁଛି। ମାର୍କେଟ ସପିଂ ଅବା ବାପ ଘର ଅବା ସପିଂ ମଲ, ଅବା ସପିଂ ମଲ, ସବୁ ଲକଡାଉନ, ଗୃହବନ୍ଦୀ ମୁଁ ଯେ, ବାବୁଙ୍କୁ ଲାଗଇ ଭଲ, ବାବୁଙ୍କୁ ଲାଗଇ ଭଲ। ଧନ୍ୟ ସେ କରୋନା ଆସି ପହଞ୍ଚିଲା, କେତେ ଶିକ୍ଷା ଦେଲା ସେହି, କେତେ ଶିକ୍ଷା ଦେଲା ସେହି। ଅଳି ନ କରିବା, ବୋଝ ଦେବା ନାହିଁ, ଶପଥ କରୁଛି ମୁହିଁ, ଶପଥ କରୁଛି ମୁହିଁ। ଶୁଣ ସୁଧୀ ଜନେ ଦେଇ ମନ କନ, ଘରର ଘରଣୀ ମୁଁ କହୁଛି ହୋ, ଆଖି ଲୁହ କାନିରେ ପୋଛୁଛି। ଘରର ଘରଣୀ ମୁଁ କହୁଛି ହୋ, ଆଖି ଲୁହ କାନିରେ ପୋଛୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲି
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन।